Hello, my dear students. Again, welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟ ଇତିହାସର ଯେଉଁ ଅଛି ଗାନ୍ଧୀ ଯୁଗ ଦଶମ ଶ୍ରେଣୀର, ତ ତାରି ଦ୍ୱିତୀୟ ପାଠ ପାଇଁ କିଛି 30ଟି MCQ question ଗୁଡ଼ାକ ଆଜି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତ ୟା ଆଗରୁ ଗୋଟେ ପାର୍ଟ 1 ଯାଇଛି, ଯେଉଁଟାକି 30ଟି କୋଶ୍ଚିନ୍ ସରିଛି। ଓକେ, ତ ଏଇଟା ଆମର ଦ୍ୱିତୀୟ ପାଠ ଯେଉଁ ଅଛି ଆଇନ_ଅମାନ୍ୟ_ଆନ୍ଦୋଳନ ଓ ତହିଁରେ ଓଡ଼ିଶାର ଭୂମିକା ଯେଉଁ ଅଛି ପାଠଟା ନାଇଁ କି ପାଠର ନାଁ, ତ ତା ପାଇଁ 30ଟି କୋଶ୍ଚିନ୍। ଓକେ, ତ ୟା ଆଗରୁ ମୋର 172 ପର୍ଯ୍ୟନ୍ତ କୋଶ୍ଚିନ୍ ଯାଇଥିଲା। ତ ଏବେ ଆମେ ଏ ଭିଡ଼ିଓରେ 173ରୁ ମ୍ୟାକ୍ସିମମ୍ 206, 7, 8 ଯାହା ବି ଅଛି, 30ଟି କୋଶ୍ଚିନ୍ ହେଲା ଭଳିଆ ଆଲୋଚନା କରିବା। ଓକେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ଆରମ୍ଭ କରିବା। ଦେନ୍ କହିଛି ସେ କ'ଣ ଆମର 173ରେ ଯେ ଗଞ୍ଜାମ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ହଁ କି ନାହିଁ? କାହିଁକିନା ଏ ଅଧ୍ୟାୟ ପଢ଼ିଲେ ଆମେ ଆଇନ_ଅମାନ୍ୟ_ଆନ୍ଦୋଳନର କାରଣ, ବିଶେଷତ୍ୱ, ଏଇଟା ତାର ପ୍ରଭାବ ଏବଂ ଏଥିରେ ଓଡ଼ିଶାର କେଉଁ କେଉଁ ମହାରଥୀମାନେ ଭାଗ ନେଇଥିଲେ, କେଉଁ ମହିଳା କେତେ ପରିମାଣରେ ଯୋଗ ଦେଇଥିଲେ, ଏହାର ବିଶେଷତ୍ୱ କ'ଣ, କେଉଁ ମସିହାରେ କ'ଣ ହେଇଥିଲା, ଆଇନ_ଅମାନ୍ୟ_ଆନ୍ଦୋଳନ ବାବଦକୁ ଯେତିକି ବି କୋଶ୍ଚିନ୍ ଆସୁଛି ଆମର ଏଭ୍ରି ଏକ୍ଜାମ୍ ଗୁଡ଼ାକରେ, ତାରି ସର୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ପାଇଯିବା ଏ ଭିଡ଼ିଓ ମାଧ୍ୟମରେ। ଓକେ, ଦେନ୍ କାଳ ବିଳମ୍ବ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ସେ କହିଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଲବଣ ସତ୍ୟାଗ୍ରହ ଆଇନ ଚାଲିଥିଲା ନାଇଁ କି, ତ ତାକୁ କିଏ ପରିଚାଳନା କରିଥିଲା? ଏ କୋଶ୍ଚିନ୍ରେ ସେ କହୁଛି କ'ଣ ନା ବିଶ୍ୱନାଥ କର ମାନେ କ'ଣ ପରିଚାଳନା କରିଥିଲେ। ନେକ୍ସଟ, ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ ଆରମ୍ଭ ହୋଇଥିଲା ନା ଶ୍ରୀ ଜଙ୍ଗଠାରେ। ଏତିକି ମସିହାରେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ, ଆଇନ_ଅମାନ୍ୟ_ଆନ୍ଦୋଳନରେ ତିନିଟି କାର୍ଯ୍ୟକ୍ରମ ମଧ୍ୟରୁ କେଉଁଠି ନୁହେଁ? ତିନିଟା କାର୍ଯ୍ୟକ୍ରମ ଯେଉଁ ନିଆ ହେଇଥିଲା, ସେ ଭିତରୁ ଚାରିଟା ଅପସନ୍ ଅଛି, ଏ ଭିତରୁ ଗୋଟାଏ ତ ରିଜେକ୍ଟ ହେବ, ହଁ କି ନାହିଁ? ତ କେଉଁଟା ନାହିଁ ନା ମଧ୍ୟରୁ କେଉଁଟା ନୁହେଁ? କେଉଁଟା? ଏଇଟା ପାଣ୍ଠି ସଂଗ୍ରହ ତାକୁ ଲିଷ୍ଟରେ ରଖିନଥିଲେ। ବାକି ଏଇଟା କ'ଣ ନା ସେ ତାଙ୍କ କ'ଣ ସେ ଲିଷ୍ଟରେ ଥିଲା ଯେ ଏ କାମ ହେବ, ଏ କାମ ହେବ, ଏ କାମ ହେବ, ଏମିତି ଯେଉଁ ଲିଷ୍ଟ କରିଥିଲେ, ସେମାନଙ୍କ ଭିତରୁ ଏଇଟା ଅପସନ୍ ଏର ନାହିଁ। ଓକେ, ନେକ୍ସଟ, ନିଶା ନିବାରଣ କାର୍ଯ୍ୟକ୍ରମରେ କିଏ ନେତୃତ୍ୱ ନେଇଥିଲେ? ନେତୃତ୍ୱ ଅର୍ଥ ଲିଡରସିପ୍। ନିଶା ନିବାରଣ ଅର୍ଥ କ'ଣ? ମଦ ଗଞ୍ଜେଇ ଯାହା ଯାହା ବି ଥିଲା, ଯେଉଁ ଖାଇକି ଲୋକ ମାତି ଯାଉଥିଲେ, ଅବାଟକୁ ଯାଉଥିଲେ, ହେଲା, ତାକୁ କ'ଣ ନା ନିବାରଣ କରିବା ପାଇଁ କିଏ ନେତୃତ୍ୱ ନେଇଥିଲେ? କିଏ ନିଶା ନିବାରଣ କାର୍ଯ୍ୟରେ? ଆକ୍ଚୁଆଲି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଓଡ଼ିଶାରେ ଆଇନ_ଅମାନ୍ୟ_ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? କ'ଣ ଥିଲା ନା ଏଇଠି ସେ କହିଛି ଯେ ନାରୀ ଜାଗରଣ। ଓକେ ନା, କାହିଁକିନା ଏଇଟା ଆଇନ_ଅମାନ୍ୟ_ଆନ୍ଦୋଳନର ବିଶେଷତ୍ୱ କ'ଣ କହିଲେ ବି ଆପଣ ଲେଖିବେ ଯେ ଏଇଟା ବହୁତ ନାରୀ ଯୋଗ ଦେଇଥିଲେ। ଏମିତି ଇଏ ଆଗ ଆନ୍ଦୋଳନରେ କୌଣସି ବି ମାନେ ନାରୀ ଯୋଗ ଦେଇଥିଲେ, କିନ୍ତୁ ଏତେ ସଂଖ୍ୟକ ନାରୀ ଯୋଗ ଦେଇନଥିଲେ ଯେତିକି ଆଇନ_ଅମାନ୍ୟ_ଆନ୍ଦୋଳନରେ ଯୋଗ ଦେଇଥିଲେ। ଓକେ, ନେକ୍ସଟ, 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ କ'ଣ ଘୋଷଣା କରିଥିଲେ? କ'ଣ ନା ଏମାନଙ୍କୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀର ବା ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ମାଧ୍ୟମରେ ଇଲେକ୍ସନ ଲଢ଼ିବାର ଏମାନଙ୍କୁ ଚାନ୍ସ ଦିଆଯିବ ବୋଲିକି ସେ ଘୋଷଣା କରିଥିଲେ, ଯେଉଁଟାକି ପରେ ଭାରତୀୟର ଜନତା କ'ଣ ତାକୁ ରଦ୍ଦ କରିବାକୁ ବାଧ୍ୟ କଲେ। ଓକେ, କାହିଁକିନା ଏହାଦ୍ୱାରା ଭାରତର ସ୍ଥିତି ରହୁନଥିଲା ବା ସେମାନେ ଭାଗ ଭାଗ ହେଇଯାଉଥିଲେ, ଯେଉଁଥିପାଇଁ କି ଇଂରେଜମାନେ ସେମାନଙ୍କୁ ପୁଣି ଆହୁରି ବି ଶାସନ କରିବାର ଚାନ୍ସ ପାଉଥିଲେ। ଓକେ, ନେକ୍ସଟ, ଏରସମା, ଗଡ଼ୁଆ, ଗରଡ଼ିଆ, କାଳିଘାଟ ଆଦି ଲବଣ କେନ୍ଦ୍ରସ୍ଥଳୀ ଗୁଡ଼ିକ ଓଡ଼ିଶାର କେଉଁ ଜିଲ୍ଲାରେ ଅଛନ୍ତି ବା ଅବସ୍ଥିତ? ଏମାନେ ସବୁ ଅଛନ୍ତି ଜଗତସିଂହପୁରରେ ଅଛନ୍ତି। ନେକ୍ସଟ, ସରଳା ଦେବୀ, ମାଳତୀ ଦେବୀ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? କେଉଁ ଜିଲ୍ଲାରେ? ଏମାନେ ଗଞ୍ଜାମ ଜିଲ୍ଲାର। ଓକେ, ନେକ୍ସଟ, ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ? ଯେତିକି 7 ଜଣ ଥିଲେ, ସବୁ ଯାକ ଭାରତୀୟ ନଥିଲେ। ତାମାନେ ସେମାନଙ୍କ ଭିତରୁ ଜଣେ ବି ଭାରତୀୟ ନଥିଲେ, ଯେଉଁଥିପାଇଁ କି ଭାରତର ଲୋକ ତାକୁ ଗ୍ରହଣ ବି କଲେ ନାହିଁ। ଓକେ, ସେଥିପାଇଁ ସାଇମନ କମିଶନ ମାନେ ସାଇମନ ଫେରିଯାଅ ଯେଉଁ ଧ୍ୱନିଟା ଦେଲେ ନୁହଁ କି। କେଉଁଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କେଉଁଠି ନା ଲକ୍ଷ୍ନୌଠାରେ। ଓକେ, ନେକ୍ସଟ ଯିବା 183। ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? କିଏ ନା ହଁ, ୱିଲିଂଟନ। ଏଇଟା ଲର୍ଡ଼ ୱିଲିଂଟନ। ଓକେ।
ନେକ୍ସଟ ଯିବା। କେତେ ମସିହାରେ ହରିଜନ ସମସ୍ୟା ଦୂର କରିବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ? 21 ଦିନିଆ, ଶହେ ସରି, 1933 ମସିହାରେ। ଆଉ କେତେ ମସିହାରେ? 1933 ମସିହାରେ। ନେକ୍ସଟ 185, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? କେଉଁ ସହରରେ ପହଞ୍ଚିଥିଲେ? ମୁମ୍ବାଇ। କାହିଁକିନା ଭାରତରୁ ଏ ଯେଉଁ ଭାରତ ନୁହଁ କି, ଏ ଯେଉଁ ମୁମ୍ବାଇ ପଟେ ହିଁ କ'ଣ ନା ମୁମ୍ବାଇ ଯେଉଁ ଗେଟ୍ କୁହାହେଉଛି, କାହିଁକିନା ଯେତିକି ସବୁ ଜଳପଥ ମାଧ୍ୟମରେ ସବୁ ଆସିକି ମୁମ୍ବାଇ ପଟେ ହିଁ ଭାରତକୁ ପ୍ରବେଶ କରିବା ସୁବିଧା ଥିଲା। ଆଉ ଏପଟ ପାକିସ୍ତାନ ଏପଟ ତ ଆସିବାଟା ନାହିଁ, ଜଙ୍ଗଲ ବଣ ଜଙ୍ଗଲ ନାଇଁ କି, ଜଳପଥ ମାଧ୍ୟମରେ ସବୁ ଆଉଥିଲେ ଯାଉଥିଲେ। ହେଲା। ନେକ୍ସଟ ଯିବା 186, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ନା ରାମସେ ମାକଡୋନାଲ୍ଡ। କ୍ୱେଶ୍ଚିନ୍ ଏଇଟା ବହୁତ ଥର ଯାଇସାରିଛି, କିନ୍ତୁ ବୁଲେଇକି ପଚାରି ଦେଉଛି। କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? କୋଉଟା? ଇଏ ଆଗରୁ ହିଁ କ୍ୱେଶ୍ଚିନ୍ ଯାଇଛି। କ'ଣ ନା ଲକ୍ଷ୍ନୌଠାରେ, ଆଉ ଜବାହରଲାଲ ନେହେରୁ ମଧ୍ୟ। ଓକେ, ନେକ୍ସଟ, ସାଇମନ କମିଶନ ଭାରତରେ ଆସି କେଉଁଠାରେ ପଦାର୍ପଣ କଲା? କେଉଁଠାରେ ପଦାର୍ପଣ କଲା ନା ଏଇଟା। ଓକେ, କେତେ ପ୍ରକାର କ୍ୱେଶ୍ଚିନ୍ ଆସୁଛି ଦେଖ। ନେକ୍ସଟ, କିଏ ପଞ୍ଜାବ କେଶରୀ ନାମରେ ଖ୍ୟାତ? ପଞ୍ଜାବ କେଶରୀ ନାମରେ ଲାଲ ଲଜପତ ରାୟ କୋଉଠି ଅଛି? ଅପସନ୍ ଡିରେ ଅଛି। ଓକେ, ଆମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପାର୍ଟ ୱାନ୍ରେ ମଧ୍ୟ ପାଇଛେ। ନେକ୍ସଟ, 1929 ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସ କେଉଁ ପ୍ରସ୍ତାବ ଅନୁମୋଦିତ ବା ଅନୁମୋଦନ କଲା? କ'ଣ? ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ। ଏଇଟା ଦୁଇଟା ନାହିଁ, ଏଇଟା ନାହିଁ ରେ, ଏଇଟା ନାହିଁ। ହେଲା, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। ଓକେ, ଆମେ ଏବେ ପରାଧୀନତାର ସ୍ୱୀକାର କରୁଛେ ବା ପରାଧୀନରେ ଅଛେ, ଆମକୁ ଫୁଲ୍ ଫ୍ରିଡ଼ମ୍ ଦରକାର। ଏହାକୁ ପୂର୍ଣ୍ଣ ସ୍ୱରାଜ ବୋଲି କୁହାଗଲା। ଓକେ, 191, କେଉଁ ଦିନକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା? ଯେତେବେଳେ ଅଗଷ୍ଟ 15 ସେତେବେଳକୁ ନଥିଲା, ତ ତା ଆଗରୁ କ'ଣ ନା ଜାନୁଆରୀ 26କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଥିଲା। ତାପରେ ଯେତେବେଳେ ଆମର ସମ୍ବିଧାନ ହେଲା, ସେତେବେଳକୁ କ'ଣ ନା ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ମନାଗଲା। ସେଇଟା ବି ବହୁତ ଇତିହାସ ଅଛି, ଏ କଥା ମୁଁ କହିସାରିଛି ଫାର୍ଷ୍ଟ ୱାନ୍ ଫାର୍ଷ୍ଟ ଭିଡ଼ିଓରେ। ନେକ୍ସଟ 192, କେତେ ଜଣଙ୍କୁ ନେଇ ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କଲେ? କେତେ ଜଣଙ୍କୁ ନେଇକି, କେତେ ନା ଏଇଟା କେତେ ହରେ, ମୁଁ ତ ପଢ଼ି ଜାଣିନି। ଏଇଟା 78, ଓଡ଼ିଆରେ 78 ହେଲା। 7887 ଓଡ଼ିଆରେ ହେଲା 78 ହେବ ନାଇଁ କି? ନେକ୍ସଟ, କେଉଁ ସ୍ଥାନରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା? କେଉଁ ଯାତ୍ରା? କେଉଁ ସାବରମତୀ ଆଶ୍ରମରୁ। ଓକେ, ଗାନ୍ଧିଜୀଙ୍କ ଆଶ୍ରମରୁ ଏଇଟା ଯାଇଥିଲେ ଦାଣ୍ଡି ଅଭିମୁଖେ, ତାକୁ ଦାଣ୍ଡି ଯାତ୍ରା ବୋଲି କୁହାଗଲା। ପ୍ରସିଦ୍ଧ ଦାଣ୍ଡି ଯାତ୍ରା ନାଁରେ ପ୍ରସିଦ୍ଧ ସିଏ। ନେକ୍ସଟ, କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ଖାନ ଅବଦୁଲ ଗଫର ଖାଁ। ଓକେ, କାହାର ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ। କାହିଁକିନା ଇଏ ସେମାନଙ୍କୁ ଏତେ ଫୁସଲା ଫୁସଲି କରିକି, ଏତେ ନାଇଁ କି ଯେତେ ବି ମୋଟିଭେଟ୍ କରିକି ଏମାନଙ୍କୁ ମଧ୍ୟ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେବା ପାଇଁ ସେ ପ୍ରବର୍ତ୍ତାଇଥିଲେ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ବ୍ରିଟିଶ ଭାଇସରାୟ ଥିଲେ? ବ୍ରିଟିଶରେ ଭାଇସରାୟ କିଏ ଥିଲେ ଯେତେବେଳେ କି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା? କିଏ? Lord Irwin. Okay, next ଯିବା। କିଏ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ତା ଅର୍ଥ କିଏ ନା ରାମସେ ମାକଡୋନାଲ୍ଡ। କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରୁଥିଲେ? ଅର୍ଦ୍ଧନଗ୍ନ ବୋଲେ କ'ଣ ନା ତାଙ୍କର ଆଣ୍ଠୁ ଲୁଚୁନଥିବା କପଡ଼ା ସେ ପିନ୍ଧୁଥିଲେ ଗାନ୍ଧିଜୀ। ତ ତାକୁ ଦେଖିକି ଆଉ ସେ ଇଂରେଜମାନେ କ'ଣ ନା ସବୁ ବୁଟ୍ ସୁଟ୍ ବାଲା କି ନାହିଁ, ତ ସେମାନଙ୍କ ଆଗରେ ଗାନ୍ଧିଜୀ ଏକ ଅର୍ଦ୍ଧନଗ୍ନ ଲୋକ ଭଳିଆ ଦେଖାଯାଉଥିଲେ। ଆଉ ଫକୀର କାହିଁ କୁହାଗଲା ନା ସେ ଭାରତର କିଙ୍ଗ ସହ ସମାନ ଥିଲେ, ସେଥିପାଇଁ ତାଙ୍କୁ ତାତ୍ସଲ୍ୟ କରିକି ଅର୍ଦ୍ଧନଗ୍ନ ଫକୀର ବୋଲିକି କହିଥିଲେ। କିଏ କହିଥିଲେ ନା ସେ ହେଉଛନ୍ତି ଲର୍ଡ଼, ଲର୍ଡ଼ ନାହିଁ ଅବଶ୍ୟ ଏଠି, ଉଲୱିନ୍ ଚର୍ଚିଲ୍। କୋଉଟେ ଉରୱିନ୍ ଚର୍ଚିଲ୍ ଥିବ, କୋଉଟେ ୱିନଷ୍ଟନ୍ ଚର୍ଚିଲ୍। ଓକେ, ନେକ୍ସଟ, ମେସିନ୍ ଗନ୍ରେ ଉଡ଼େଇ ଦେବୁ ବୋଲି ଗାନ୍ଧିଜୀଙ୍କୁ କିଏ ଧମକ ଦେଇଥିଲେ? କିଏ ଧମକ ଦେଇଥିଲେ? ପଞ୍ଚମ ଜର୍ଜ। ଓକେ, ନେକ୍ସଟ, କେଉଁ ଚୁକ୍ତି ଅନୁସାରେ ସରକାର ଦଳିତମାନଙ୍କୁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲା? ପୁନା ଚୁକ୍ତି। ଓକେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ପୁନା ଚୁକ୍ତି। ତାପରେ ତାକୁ ପୁନା ଚୁକ୍ତିକୁ କାଟିଦେଲେ, ତାପରେ ଏଇଟା ମଧ୍ୟ ସେ କଟାଗଲା। ନେକ୍ସଟ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିବା କୁଜଙ୍ଗର ରାଣୀଙ୍କ ନାଁ କ'ଣ ଥିଲା? କ'ଣ? ଭାଗ୍ୟବତୀ ପାଟ ମହାଦେଇ। ନେକ୍ସଟ, ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଗଲା? କାହାକୁ ନା ଇଞ୍ଚୁଡ଼ିକୁ। କାହିଁକିନା ଭାରତରେ ଯେତିକି ଗାନ୍ଧିଜୀ ଯେଉଁ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କରିକି ଯେଉଁ କ'ଣ କଲେ ନା ଦାଣ୍ଡି ଯାତ୍ରା କଲେ, ସେମିତି ଏଇଠି ଓଡ଼ିଶାର ମଧ୍ୟ ଇଞ୍ଚୁଡ଼ିଠାରେ ମଧ୍ୟ ସେଇ ସେମ୍ କେସ୍ ଘଟିଥିଲା। 203, କେବେ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା? କେବେ ନା 1934 ମସିହାରେ। ନେକ୍ସଟ, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? କିଏ? ଖାନ ଅବଦୁଲ ଗଫର ଖାନ। ଓକେ। 205, ବିଦ୍ରୋହୀ ପତ୍ରିକା କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? ବିଦ୍ରୋହୀ ପତ୍ରିକା କେଉଁ ସ୍ଥାନରୁ ପ୍ରକାଶ ପାଉଥିଲା? କେଉଁ ସ୍ଥାନରୁ ନା କଟକ ସ୍ଥାନରୁ। ଓକେ। ତାପରେ ଆସିବ, ବିପ୍ଳବୀ ପତ୍ରିକା କେଉଁ ସ୍ଥାନ ପ୍ରକାଶ ପାଉଥିଲା? ବିପ୍ଳବୀ ପତ୍ରିକା ବାଲେଶ୍ୱରରୁ। 207, ଇଞ୍ଚୁଡ଼ି ପଦଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଇଞ୍ଚୁଡ଼ି ହେଲା, ଅପସନ୍ ଏତିକି ବି ସଫିସିଏଣ୍ଟ ହେଉନାହିଁ। ଇଞ୍ଚୁଡ଼ି ହେଲା, ହଁ, ସ୍ୱରାଜ ଆଶ୍ରମରୁ, କଟକର ସ୍ୱରାଜ ଆଶ୍ରମରୁ। ଅପସନ୍ ସି ହେଉଛି right answer. Last and final question, Inchudi ପଦଯାତ୍ରାରେ କେତେ ଜଣ ସତ୍ୟାଗ୍ରହୀ ଥିଲେ? କେତେ ଜଣ ଥିଲେ? ଇଞ୍ଚୁଡ଼ି 30 ଜଣ ଥିଲେ। ଦାଣ୍ଡି ଯାତ୍ରାରେ ଏତିକି ଜଣ ଥିଲେ, 78। ଆଉ ଇଞ୍ଚୁଡ଼ି ଯେଉଁ ସେକେଣ୍ଡ ଦାଣ୍ଡି ଯେଉଁକୁ କୁହାଯାଉଛି, ତାହିଁରେ 30 ଜଣ ପଦଯାତ୍ରୀ ଥିଲେ। ପଦଯାତ୍ରୀ ଅର୍ଥ ସତ୍ୟାଗ୍ରହୀ। ଆଉ କ'ଣ, ସେମାନେ ସବୁ ଚାଲି ଚାଲି ଯାଉଥିଲେ। I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much.